ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଗୀତ ସଂହିତା 45 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ରାଜାଙ୍କୁ ଉନ୍ନତ କର। ଏଠାରେ ଏହା ଲେଖା ଅଛି, ପ୍ରଧାନ ବାଦ୍ୟକର ନିମନ୍ତେ ଶୋଶନ୍ନୀମ୍ ସ୍ୱରରେ କୋରହ ସନ୍ତାନଗଣର ଗୀତ। ମସ୍କୀଲ୍, ପ୍ରେମ ଗୀତ। ମୋହର ହୃଦୟ ଉତ୍ତମ ବିଷୟରେ ଉଚ୍ଛୁଳି ଉଠୁଅଛି। ମୁଁ ରାଜାଙ୍କ ବିଷୟରେ ଆପଣା ରଚିତ କଥା କହେ। ମୋ ଜିହ୍ୱା ଶୀଘ୍ର ଲେଖକର ଲେଖନୀ ସ୍ୱରୂପ। ତୁମ୍ଭେ ମନୁଷ୍ୟ-ସନ୍ତାନଗଣ ଅପେକ୍ଷା ଅଧିକ ସୁନ୍ଦର। ତୁମ୍ଭ ଓଷ୍ଠାଧରରେ ଅନୁଗ୍ରହ ଢଳା ଯାଇଅଛି। ଏହେତୁ ପରମେଶ୍ୱର ତୁମ୍ଭକୁ ଅନନ୍ତକାଳ ଆଶୀର୍ବାଦ କରିଅଛନ୍ତି। ଏହେତୁ ପରମେଶ୍ୱର ତୁମ୍ଭକୁ ଅନନ୍ତକାଳ ଆଶୀର୍ବାଦ କରିଅଛନ୍ତି। ହେ ବୀର, ତୁମ୍ଭ କଟିଦେଶରେ ଆପଣା ଖଡ୍ଗ, ଆପଣା ମହିମା ଓ ପ୍ରଭାବ ବାନ୍ଧ। ପୁଣି ସତ୍ୟତା ଓ ନମ୍ରତା ଓ ଧର୍ମ ସକାଶେ ଆପଣା ପ୍ରଭାବରେ ରଥାରୋହଣ କରି କୃତାର୍ଥ ହୁଅ। ତହିଁରେ ତୁମ୍ଭର ଦକ୍ଷିଣ ହସ୍ତ ତୁମ୍ଭକୁ ଭୟାନକ କାର୍ଯ୍ୟ ଶିଖାଇବ। ତୁମ୍ଭର ତୀରସବୁ ତୀକ୍ଷ୍ଣ, ଜନବୃନ୍ଦ ତୁମ୍ଭ ତଳେ ପଡ଼ନ୍ତି। ତାହାସବୁ ରାଜାଙ୍କ ଶତ୍ରୁଗଣର ହୃଦୟରେ ବିଦ୍ଧ ହୁଏ। ହେ ପରମେଶ୍ୱର, ତୁମ୍ଭର ସିଂହାସନ ଅନନ୍ତକାଳସ୍ଥାୟୀ। ତୁମ୍ଭର ରାଜଦଣ୍ଡ ନ୍ୟାୟଦଣ୍ଡ ଅଟେ। ତୁମ୍ଭେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ। ଏହେତୁ ପରମେଶ୍ୱର, ତୁମ୍ଭର ପରମେଶ୍ୱର, ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ତୁମ୍ଭର ସକଳ ବସ୍ତ୍ର ଗନ୍ଧରସ ଓ ଅଗୁରୁ ଓ ଦାରୁଚିନିରେ ସୁବାସମୟ। ହସ୍ତିଦନ୍ତ ନିର୍ମିତ ଅଟ୍ଟାଳିକା ସମୂହରୁ ତାରଯୁକ୍ତ ବାଦ୍ୟଯନ୍ତ୍ର ସବୁ ତୁମ୍ଭକୁ ଆନନ୍ଦିତ କରିଅଛି। ତୁମ୍ଭର ସମ୍ଭ୍ରାନ୍ତା ସ୍ତ୍ରୀଗଣ ମଧ୍ୟରେ ରାଜକୁମାରୀମାନେ ଅଛନ୍ତି। ଓଫରୀୟ ସୁବର୍ଣ୍ଣରେ ଭୂଷିତା ରାଣୀ ତୁମ୍ଭ ଦକ୍ଷିଣ ପାଖରେ ଉଭା ହୁଅନ୍ତି। ଆଗୋ କନ୍ୟେ, ଶୁଣ, ବିବେଚନା କର ଓ ଆପଣା କର୍ଣ୍ଣ ଡେର। ତୁମ୍ଭ ନିଜ ଲୋକଙ୍କୁ ଓ ପିତୃଗୃହକୁ ପାଶୋର। ତହିଁରେ ରାଜା ତୁମ୍ଭ ସୌନ୍ଦର୍ଯ୍ୟ ବାଞ୍ଛା କରିବେ, କାରଣ ସେ ତୁମ୍ଭର ପ୍ରଭୁ, ତୁମ୍ଭେ ତାହାଙ୍କୁ ପ୍ରଣାମ କର। ପୁଣି ସୋରର କନ୍ୟା ଭେଟି ନେଇ ସେଠାରେ ଉପସ୍ଥିତ ହେବ। ଲୋକଙ୍କ ମଧ୍ୟରେ ଧନୀମାନେ ହିଁ ତୁମ୍ଭ ଅନୁଗ୍ରହର ବିନତି କରିବେ। ଅନ୍ତଃପୁରରେ ରାଜକୁମାରୀ ସର୍ବତୋ ଭାବେ ସୁଶୋଭିତା। ତାଙ୍କର ବସ୍ତ୍ର ସୁବର୍ଣ୍ଣ ସୂତ୍ର ନିର୍ମିତ। ସେ ଶୁଚିଶିଳ୍ପିତ ବସ୍ତ୍ରରେ ରାଜାଙ୍କ ନିକଟକୁ ଅଣାଯିବେ। ତାଙ୍କର ପଶ୍ଚାତବର୍ତ୍ତିନୀ ସଦାଚାରୀ କୁମାରୀଗଣ ତୁମ୍ଭ ନିକଟକୁ ଅଣାଯିବେ। ସେମାନେ ଆନନ୍ଦ ଓ ଉଲ୍ଲାସରେ ଅଣାଯିବେ। ସେମାନେ ରାଜାଙ୍କ ଅଟ୍ଟାଳିକାରେ ପ୍ରବେଶ କରିବେ। ତୁମ୍ଭ ପିତୃଗଣ ପରିବର୍ତ୍ତରେ ତୁମ୍ଭ ସନ୍ତାନଗଣ ରହିବେ। ତୁମ୍ଭେ ସେମାନଙ୍କୁ ସମୁଦାୟ ପୃଥିବୀରେ ଅଧିପତି କରିବ। ମୁଁ ସକଳ ପୁରୁଷ ପରମ୍ପରାରେ ତୁମ୍ଭ ନାମ ସ୍ମରଣ କରାଇବି। ଏହେତୁ ଗୋଷ୍ଠୀ ସମୂହ ଅନନ୍ତକାଳ ତୁମ୍ଭର ଧନ୍ୟବାଦ କରିବେ। ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ବୁଝିବା। ଏହି ଗୀତ ସଂହିତା ଏକ ପ୍ରେମର ଗୀତ ଅଟେ। ରାଜାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶା ପ୍ରକାଶ କରିଅଛି, ଯେପରି ସେମାନଙ୍କ ମିଳନ ଆନନ୍ଦଦାୟକ ହୁଏ। ଏଠାରେ ଗୀତ ରଚକ ରାଜାଙ୍କୁ ଉନ୍ନତ କରୁଅଛନ୍ତି। ରାଜା ଯେ କି ଈଶ୍ୱରଙ୍କ ଅନନ୍ତକାଳୀନ ଅନୁଗ୍ରହ ଓ ଆଶୀର୍ବାଦ ଲାଭ କରିଅଛି, ମହିମା ଗୌରବର ମଧ୍ୟସ୍ଥାନରେ ବସିଅଛନ୍ତି। ତାହାଙ୍କ ଶାସନ ଧାର୍ମିକତା ଓ ସତ୍ୟ ଉପରେ ଆଧାରିତ, ଯାହା ଦୁଷ୍ଟତାକୁ କେବେ ସହ୍ୟ କରେନି, କେବଳ ଉତ୍ତମ କାର୍ଯ୍ୟ ହିଁ କରିଥାଏ। ପୁଣି ଗୀତ ରଚକ ରାଣୀଙ୍କ ବିଷୟରେ ମଧ୍ୟ ଗୀତ ଗାଏ। ସେ ରାଣୀକୁ କହେ, ସେ ସବୁକିଛି ଭୁଲିଯାଉ, ପର୍ବ ବିଷୟ ଏବଂ କେବଳ ରାଜାଙ୍କୁ ସମ୍ମାନ କରି ତାହାଙ୍କର ଅନୁଗମନ କରୁ। କାରଣ ଯେତେବେଳେ ସେ ରାଜାଙ୍କୁ ପ୍ରେମ କରିବ, ସେ କେବଳ ବିଭିନ୍ନ ପ୍ରକାର ମହିମାକୁ ଉପଭୋଗ କରିବ ତାହା ନୁହେଁ, ମାତ୍ର ତାହାର ପୁତ୍ର ମଧ୍ୟ ସିଂହାସନରେ ଉତ୍ତରାଧିକାରୀ ହୋଇପାରିବ। ଆଜିର ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ମାନେ ଏଠାରେ ଦେଖିବା। ଈଶ୍ୱର ରାଜାଙ୍କୁ ଶକ୍ତି ଓ ମହିମା ପ୍ରଦାନ କରନ୍ତି। ସେ ରାଜାଙ୍କୁ ଉନ୍ନତ ମଧ୍ୟ କରନ୍ତି, ଯେ କି ଦୁଷ୍ଟତାକୁ ଘୃଣା କରି ଧାର୍ମିକତା ଓ ପ୍ରେମରେ ଶାସନ କରନ୍ତି ଏବଂ ସମସ୍ତ ଶାସନକର୍ତ୍ତା ମାନଙ୍କ ଠାରୁ ଉର୍ଦ୍ଧ୍ୱରେ ରହି ଆମୋଦ, ପ୍ରମୋଦ ଓ ଆନନ୍ଦକୁ ଉପଭୋଗ କରିବା ନିମନ୍ତେ ଅନୁମତି ପ୍ରଦାନ କରନ୍ତି। ଏହା ସମାନ ଗୌରବ ଅଟେ ଯାହା ଯୀଶୁଖ୍ରୀଷ୍ଟ ମସିହକୁ ଦିଆଯାଇଥିଲା ଏବଂ ସେହି ଗୌରବ ଆମ୍ଭକୁ ମଧ୍ୟ ଦେବା ନିମନ୍ତେ ପ୍ରତିଜ୍ଞା କରାଯାଇଅଛି, ଯେଉଁମାନେ କି ତାହାଙ୍କୁ ମାନ୍ୟ କରନ୍ତି। ଆସନ୍ତୁ, ଆଜିର ପାଠରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି ତାହା ଆମମାନେ ଦେଖିବା। କନ୍ୟା ଯିଏକି ଏକ ସମାରୋହରେ ବସ୍ତ୍ର ପରିଧାନ କରି ବିଭିନ୍ନ ମୂଲ୍ୟବାନ ଗହଣାରେ ଅଳଙ୍କୃତ ହୋଇଅଛି, ଏବେ ନିଶ୍ଚୟ ତାହାର ପିତାର ଗୃହ ଏବଂ ଅନ୍ୟ ଲୋକଙ୍କୁ ପରିତ୍ୟାଗ କରିବ, କାରଣ ରାଜାଙ୍କ ଗୌରବ ଓ ପ୍ରେମ ଯାହା ତାହା ନିମନ୍ତେ ଅପେକ୍ଷା କରିଅଛି, ତାହାକୁ ତୁଳନା କରାଯାଇ ପାରିବ ନାହିଁ। ଆଜି ଆମ୍ଭେମାନେ ପୂର୍ବରୁ ଯେଉଁ ଜୀବନ ଜଗତ ସହିତ ଅତିବାହିତ କରୁଥିଲୁ, ତାହାକୁ ପରିତ୍ୟାଗ କରି ଯୀଶୁଙ୍କୁ ନିଜର ସ୍ୱାମୀ ଭାବେ ସମ୍ମୁଖରେ ରଖି ଧାବମାନ ହେବା କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର କନ୍ୟା ଭାବେ ଜୀବନ କାଟିବା ପାଇଁ ମଣ୍ଡଳୀକୁ ଓ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି। ଆମେନ୍।